ପୁରୀ ଏସ୍ପି ପିନାକ ମିଶ୍ର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ପୁରା ଅପଡେଟ୍ ନେଇଛନ୍ତି ଏବଂ ନିମାପଡ଼ାରେ ନାବାଳିକା ପୋଡ଼ି ଘଟଣାରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର, ନବୀନ ପଟ୍ଟନାୟକ କହିଛନ୍ତି। ସ୍ପଷ୍ଟ ଦିବାଲୋକରେ ପୀଡ଼ିତାଙ୍କୁ ହତ୍ୟା ଉଦ୍ୟମ ହୋଇଛି। ବାଲେଶ୍ୱର ଘଟଣାର ସପ୍ତାହକ ପରେ ପୁଣି ଭୟଙ୍କର ଘଟଣା। ବାଲେଶ୍ୱରରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଅଘଟଣ ଏବଂ ପ୍ରତିଦିନ ଅକଳ୍ପନୀୟ ଅଘଟଣ ଘଟଣା ମହିଳାଙ୍କ ବିରୋଧରେ ଘଟୁଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ବର୍ତ୍ତମାନର ସରକାରରେ ଅପରାଧୀ ଭୟ କରୁନାହାନ୍ତି ବୋଲି ସେ କହିଛନ୍ତି। ସରକାରଙ୍କ ଛତ୍ରଛାୟା ତଳେ ରହିଛନ୍ତି ଅପରାଧୀ ଏବଂ ଓଡ଼ିଶାରେ ମହିଳା ଅସୁରକ୍ଷିତ ହୋଇଯାଇଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପୁରୀ ନିମାପଡ଼ାରେ ନାବାଳିକା ପୋଡ଼ି ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କେମିତି ମହିଳା ଅସୁରକ୍ଷିତ ରହୁଛନ୍ତି। ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁ ସେଠାରେ ଅଘଟଣ ଘଟିଲା ଏବଂ ଛାତ୍ରୀ ଜଣକ କେମିତି ନିଆଁ ଲଗାଇଦେଲେ ଦେହରେ, ତା ପରବର୍ତ୍ତୀ ସମୟରେ ଏବଂ ଇଏ ବଳାଙ୍ଗରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ପିପିଲିରୁ, ସେ ଚିତ୍ରକୁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଦୁର୍ବୃତ୍ତ ପୋଲିସକୁ ଡରୁନାହାନ୍ତି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି ଯେ ସରକାରଙ୍କୁ ଏଠିରେ ସେ କାଠଗଡ଼ାକୁ ମଧ୍ୟ ଟାଣିଛନ୍ତି, ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ ନାହିଁ, ଅପରାଧୀମାନେ ଭୟ କରୁନାହାନ୍ତି, ଏଭଳି କିଛି ଢଙ୍ଗରେ ଟ୍ୱିଟ୍ କରିଛନ୍ତି ନବୀନ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ମଧ୍ୟ ନେଇଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି ସରକାରଙ୍କୁ। ଯେତେବେଳେ ଏଫଏମ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ପରେ ଏ ଘଟଣା ଆଜି ନିମାପଡ଼ାରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକ ଏବଂ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି କି ଓଡ଼ିଶା ଅସୁରକ୍ଷିତ ହୋଇଯାଉଛନ୍ତି, ସରକାରଙ୍କ ଛତ୍ରଛାୟା ତଳେ ଅପରାଧୀମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ସରକାରଙ୍କୁ ଅପନାହାନ୍ତି, ତେଣୁ ପ୍ରତିଦିନ ଏଭଳି କିଛି ନା କିଛି ଘଟଣା ଘଟୁଛି। ଯେତେବେଳେ ବାଲେଶ୍ୱରରେ ଏଫଏମ ଛାତ୍ରୀ ଆତ୍ମହତ୍ୟା ଘଟଣା, ତାର ଏଇ ସପ୍ତାହ ମଧ୍ୟରେ ପୁନର୍ବାର ଏଭଳି ପୁରୀ ନିମାପଡ଼ାରେ ନାବାଳିକାକୁ ପୋଡି ଘଟଣା, ତାହାକୁ ନେଇ ମଧ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ସିଧାସଳଖ ମଧ୍ୟ କହିଛନ୍ତି କି ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସ୍ପଷ୍ଟ ଦିବାଲୋକରେ।